ଢେଙ୍କାନାଳ ଭଗବାନପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ନୂତନ ଭାବେ ଦୁଇଟି ଶୁଦ୍ଧ ଥଣ୍ଡା ପାନୀୟ ଜଳ ଫିଜରକୁ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିଥିଲେ। ଏହି ଦୁଇଟି ପାନୀୟ ଜଳ ଫିଜରକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ସମସ୍ୟା ଥିଲା। ବିଧାୟକ ଏ ସମସ୍ୟା ଦୂର କରିଥିବାରୁ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଶିଶୁ ବିଦ୍ୟା ମନ୍ଦିରରୁ ଆଜି ଆକ୍ୱାଗାର୍ଡ଼ ଆମ ବିଦ୍ୟାଳୟରେ ଲାଗିଛି। ସେ ଗୋଟେ ହେଉଛି 80 ଲିଟରର, ଗୋଟେ ହେଉଛି 50 ଲିଟରର। ଆମ ବିଦ୍ୟାଳୟ ଓ ଆମେ ପିଲାମାନେ ବହୁତ ଖୁସି ଅଛୁ ଆମ ବିଦ୍ୟାଳୟକୁ ଏପରି ପାଣିର ସୁବିଧା ମିଳୁଛି ବୋଲି।
ଏହା ସହିତ ବିଦ୍ୟାଳୟର ପରିଚାଳନା ସମ୍ପାଦକ ବିଶ୍ୱନାଥ ବେହେରା ବିଦ୍ୟାଳୟକୁ ଜଳ ସମସ୍ୟା ସମାଧାନ କ୍ଷେତ୍ରରେ ବିଧାୟକ ଗୁରୁତ୍ୱ ଦେଇ ଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ସୁବିଧା କରିଥିବାରୁ ଧନ୍ୟବାଦ ପ୍ରଦାନ କରିବା ସହ ବିଧାୟକଙ୍କୁ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଏ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଆଦର୍ଶ ବିଦ୍ୟାଳୟ, ଯେଉଁଠିକି ପିଲା ଏଠି କିଛି ପରମ୍ପରା, ସଂସ୍କୃତି, ସଂସ୍କାର ଶିଖି ଯାଆନ୍ତି ଏବଂ ଆମର ଐତିହ୍ୟ ପରମ୍ପରାକୁ ଏଇ ପାଠପଢ଼ା ଖସଡ଼ା ମାଧ୍ୟମରେ ସେ ଶିଖନ୍ତି। ତେଣୁ ଏଠି ବିଶୁଦ୍ଧ ପାଣି ପାଇଁ ମୁଁ ଗୋଟେ ଥର ଆସିଥିଲି। ସ୍କୁଲ ତରଫରୁ ଗୋଟିଏ ଅନୁରୋଧ ଥିଲା ଯେ ବିଶୁଦ୍ଧ ପିଇବା ପାଣି ପିଲାଙ୍କ ପାଇଁ। ତେଣୁ ଗୋଟିଏ ପର୍ ଆୱାର 80 ଲିଟର କାପାସିଟି, ଗୋଟିଏ 50 ଲିଟର କାପାସିଟିର ଦୁଇଟି ଆକ୍ୱାଗାର୍ଡ଼ ଦିଆହେଇଛି। ତେଣୁ ଇଏ ଆଜିକା ଦିନରେ ହାଇଜିନିକ୍ ୱାଟର ନହେଲେ ପିଲାଙ୍କର ଇନଫେକ୍ସନ୍ ହେଉଛି, କୋଭିଡ଼ ସମୟ। ତେଣୁ ବିଶୁଦ୍ଧ ପିଇବା ପାଣି ପାଇଁ ବିଧାୟକ ପାଣ୍ଠିରୁ ଅନୁଦାନ ଦିଆହେଇଛି। ତେଣୁ ଇଏ ଭଲ ଗୋଟେ ସ୍କୁଲ, ଆଦର୍ଶ ସ୍କୁଲ। ତେଣୁ ଏଥିପାଇଁ ଆମେ ଯେତେବେଳେ ଯାହା ସାହାଯ୍ୟ ସହଯୋଗ ଦରକାର ନିଶ୍ଚୟ କରିବୁ ବୋଲି ପ୍ରତିବଦ୍ଧ ଅଛୁ।
ବିଶ୍ୱନାଥ ବେହେରା, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ଆମେ ଆଜି ବିଦ୍ୟାଳୟକୁ ତରଫରୁ ସବୁ ଗୁରୁଜୀ ଗୁରୁମା, ବିଶେଷ କରି ଯେଉଁ ପିଲାମାନେ ଉପକୃତ ହେବେ, ଆମେ ନିଜକୁ ଆଜି ଧନ୍ୟ ମନେ କରୁଛୁ ଯେ ଆମେ ଆଜି ବିଶୁଦ୍ଧ ଜଳର ଯେଉଁଭଳି ଭାବରେ ଥଣ୍ଡା କୁହନ୍ତୁ, ଗରମ କୁହନ୍ତୁ ଏବଂ ନର୍ମାଲ କୁହନ୍ତୁ, ସବୁ ପ୍ରକାର ସୁବିଧା ଥାଇ 70 ଲିଟର ଏବଂ 50 ଲିଟର ଦୁଇଟି, 80 ଲିଟର ଏବଂ 50 ଲିଟର ଦୁଇଟି ଭାଗରେ ରଖାହେଇଛି, ଯେଉଁଟାକି ପିଲାମାନେ ନିଶ୍ଚିନ୍ତ ଭାବରେ ଏଥିରେ ଉପକୃତ ହେବେ। ବିଦ୍ୟାଳୟ ସେଥିପାଇଁ ଭାରି ଅତ୍ୟନ୍ତ ଖୁସି ବି ଅଛି। ତେଣୁ ଆମେ ବିଦ୍ୟାଳୟ ତରଫରୁ ମାନ୍ୟବର ବିଧାୟକଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ।